ପାଚେରୀ ଉପରେ ଚାଲୁଥିବା ବେଳେ ଖସିପଡ଼ିଲେ ନାବାଳକ। ଛାତିରେ ପଶିଲା ଲୁହା ଗ୍ରିଲ କଣ୍ଟା। କଟର ମେସିନ୍ ଦ୍ୱାରା କାଟିଲେ ଅଗ୍ନିଶମ ବାହିନୀ। ଲୁହା ଗ୍ରିଲ କଣ୍ଟା ସହ ଏମ୍ସ ମେଡିକାଲ ପଠାଇଲେ ଅଗ୍ନିଶମ ବାହିନୀ। ନୟାପଲ୍ଲୀ ଆଇଆଇସି ଭିଲେଜ N1ରେ ଅଘଟଣ ଘଟିଛି। ନାବାଳକ ଜଣକ ପାଚେରୀରେ ଚଢ଼ିଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ପାଚେରୀରେ ଲାଗିଥିବା ଲୁହା ଗ୍ରିଲ କଣ୍ଟା ଛାତିରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ପ୍ରଥମେ କଟର ସାହାଯ୍ୟରେ ଗ୍ରିଲ କାଟି ନାବାଳକଙ୍କୁ ଆମ୍ବୁଲାନ୍ସ ଯୋଗେ ଏମ୍ସ ମେଡିକାଲ ପଠାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପାଚେରୀ ଚଢ଼ିବା ବେଳେ ହେଲା ଅଘଟଣ, ଆଉ ଏ ଅଘଟଣ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଇଏ ହେଉଛି N1ର ଯେଉଁ ଗୋଟିଏ ପ୍ଲଟ୍, ଆପଣ ଚିତ୍ର ଦେଖିପାରୁଥିବେ। ଇଏ ପାଚେରୀ କଟାଯାଇଛି, ଲୁହା ଗ୍ରିଲ୍ ଏବଂ ତା ସହିତ ଥିବା ଇଏ କଣ୍ଟା କଟାଯାଇଛି। ଆପଣ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏ ଗୋଟେ ଛାତି ଥରା ଘଟଣା ଯେ ଜଣେ ନାବାଳକ ଏଠି ଚଢ଼ିଥିଲେ, ଯେତେବେଳେ ପାଚେରୀ ଉପରେ ଚଢ଼ିଥିଲେ, ୟା ଉପରେ ଚଢ଼ିକି ଯିବା ବେଳେ ତାଙ୍କ ଗୋଡ଼ ହଠାତ୍ ଖସି ଯାଇଥିଲା ଏବଂ ଖସିଯିବା ପରେ ସିଧାସଳଖ ସେ ୟାରି ଉପରେ ହିଁ ପଡ଼ିଯାଇଥିଲେ। ଇଏ ହେଉଛି ଚିତ୍ର, ଇଏ ହେଉଛି ସେଇ ପାଚେରୀ ଯାହା ନାବାଳକ ଛାତିରେ ସିଧାସଳଖ ପଶି ଯାଇଥିଲା ଏବଂ ସେ ଭୟଙ୍କର ଅବସ୍ଥାରେ ଫାୟାର ବ୍ରିଗେଡକୁ ଡାକିଥିଲେ। କିଛି ଲୋକ ଯେଉଁ ସ୍ଥାନୀୟ ଅଛନ୍ତି, ପଡ଼ୋଶୀ ଏଠାର, ସେମାନେ ଇମିଡିଏଟ୍ ଫାୟାର ବ୍ରିଗେଡକୁ ଡାକିଥିଲେ। ଇଏ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି କଟିଲା ବେଳର ଦୃଶ୍ୟ। କାଟିକି କୋଉଭଳି ଭାବରେ ସବୁ ଲୁହା ରଡକୁ କଟର ମେସିନ୍ ସାହାଯ୍ୟରେ ବାହାର କରାହେଇଛି ଏବଂ କିଛି ବ୍ୟକ୍ତି ଫାୟାର ବ୍ରିଗେଡକୁ, ଆମ୍ବୁଲାନ୍ସକୁ ଡାକିଥିଲେ। ଆଜ୍ଞା, ଇଏ କ'ଣ ଘଟଣା ଆଜ୍ଞା?
ମୁଁ ତ ଏଇ ସାମ୍ନା ଘରେ ରହୁଛି। ଆଉ ସେ ପିଲା ମାନେ ଏଇଠି ପୁରା ଟିକେ କାନ୍ଦ ଶୁଭିଲା ଯେମିତି ମୁଁ ଏଇ ଗେଟ୍ ପାଖରେ ଛିଡ଼ା ହେଇଥିଲି। କରେଣ୍ଟ ଆକ୍ଚୁଆଲି ପଳେଇ ଯାଇଥିଲା। ମୁଁ ଗେଟ୍ ପାଖରେ ଆସି ଛିଡ଼ା ହେଇଥିଲି। ସେଇଠି ମୁଁ ଭାବିଲି କାନ୍ଦୁଛନ୍ତି କ'ଣ ଏଇ ଛୋଟ ପିଲା, ଆଉ ତାଙ୍କର ବି ଲେଡ଼ିଜ୍ ଦେଖିଲି। ସେଇଠୁ ମୁଁ କହିଲି କ'ଣ ହେଇଛି ପଚାରିଲି। ମୁଁ ଏଇଠି ଆସିକି ପଚାରିଲି, ମୁଁ କହିଲି କ'ଣ ହେଇଛି? ନା ଟିକେ ଆସିଯାଆନ୍ତୁ, ଆଉ ଆମର ପିଲାର ଛାତିରେ ପଶିଯାଇଛି ରଡ଼। ସେଇଠୁ ମୋ ପୁତୁରା 2 ଜଣ ଆସିଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ଟିକେ ଗଲ ସେମାନଙ୍କୁ ଟିକେ ଦେଖିବ କ'ଣ ରଡ଼ ପଶିଯାଇଛି। ସେଠୁ ସେମାନେ ଆସିକି ଜଷ୍ଟ ଦେଖିଲେ, ଦେଖିଲାରୁ ଯେମିତି ଟେକିବାକୁ ଚେଷ୍ଟା କଲେ ଯେ ଆଉ ପାରିଲେନି। କହିଲେ ନାହିଁ ଆଉ ଦିଦି, ଆଉ ଟେକିଲେ ନା ପିଲା ପ୍ରତି ବିପଦ ଆସିବ, ଆଉ ଆମେ ପାରି
ଭିତରେ ପଶିକି, ଛାତି ଭିତରେ କଣ୍ଟା ପଶିକି ଥିଲା?
ନାଇଁ, ପୁରା ତାର ଅଣ୍ଟା ପାଖରୁ ପଶିଛି, ଛାତି ପର୍ଯ୍ୟନ୍ତ ପଶି ଯାଇଛି। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ମୋର ବୁଦ୍ଧି ଖଟେଇକି ମୁଁ କହିଲି ନାଇଁ, ଆମ୍ବୁଲାନ୍ସକୁ ମୁଁ କଲ୍ କରିଦିଏ। ମୁଁ ସେଇଠୁ ଆମ୍ବୁଲାନ୍ସକୁ କଲ୍ କଲି। ଆମ୍ବୁଲାନ୍ସକୁ ଯେମିତି କଲ୍ କଲି, ଆମ୍ବୁଲାନ୍ସ କହିଲେ କି ଆପଣ ଫାୟାରକୁ ଟିକେ କଲ୍ କରନ୍ତୁ। ଆଉ ଆମର ମୁଁ କହିଲି ନାଇଁ, ଆପଣ ଇମିଡ଼ିଏଟ୍ ପଠାନ୍ତୁ, ଆଉ ପିଲା ପୁରା ସିରିୟସ୍ ହେଇଗଲାଣି। ସେଇଠୁ ମୁଁ ତାକୁ କଲ୍ କରିସାରିଲା ପରେ ଆମ୍ବୁଲାନ୍ସକୁ ବି ଫାୟାର ଗାର୍ଡ଼କୁ କଲ୍ କଲି। ସେମାନେ ଏଇଠି ପାଖରେ ଥିଲେ। ସେଇଠୁ ମୁଁ କଲ୍ କରିବା 10 ମିନିଟ୍ ବି ହେଇନି, ସେମାନେ ଆସି ପହଞ୍ଚିଗଲେ। ପହଞ୍ଚି ଯାଇକି ଯାଉ ଠାକୁରଙ୍କ ଦୟାରୁ ତାକୁ କାଟିକି ମେଡିକାଲକୁ ନେଇଯାଇଛନ୍ତି। ଆଉ ପୁରା ଗ୍ରିଲ ସହିତ, ତା ଭିତରେ ରଡ ପଶିକି ରହିଛି, କିନ୍ତୁ ଗ୍ରିଲ କାଟିକି ତା ଛାତି ଉପରେ ସେ ଗ୍ରିଲକୁ ଲଦିଛନ୍ତି, ଲଦିକୁ ନେଇକି ଯାଇଛନ୍ତି।
କେମିତି କ'ଣ ସେ ଗ୍ରିଲ ସହ ଯାଇଛି ପିଲା?
ସେ ଆଉ ମାନେ ବାହାରିଲା ଭଳି ଅପରେସନ କରି ବାହାର କରିବେ ଆଉ।
ନିହାତି ଭାବରେ ସାଂଘାତିକ ଦୃଶ୍ୟ, ଛାତିଥରା ଦୃଶ୍ୟ କଥା ବଖାଣୁଥିଲେ ଯିଏ ଅଛନ୍ତି ପଡ଼ୋଶୀ। ଏକାଧିକ ଲୋକ ମଧ୍ୟ ଏଠି ଥିଲେ ଯୋଉ ଘଟଣାକୁ ଦେଖିଛନ୍ତି। ଆଜ୍ଞା, ଇଏ ଗୋଟେ ସିରିୟସ ଜିନିଷ ଆଜ୍ଞା।
ସିରିୟସ୍ ଜିନିଷ ଆଜ୍ଞା। ଆମେ ତ ସାଇଡ୍ ଘରେ ରହୁଛୁ। ଯେତେବେଳେ ବହୁତ ଜୋରରେ ଚିଲେଇବା ଆୱାଜ ଶୁଣିଲୁ, ଆସିଲୁ। ଛୁଆ ସେମିତି, ଛୁଆ କିନ୍ତୁ ଷ୍ଟେଡି ଥିଲା। ପେନ୍ ଅବଶ୍ୟ ତାକୁ ହଉଥିଲା, ଯେତେବେଳେ ଟିକେ ପେନ୍ ହଉଥିଲା ଚିଲଉଥିଲା, ବଟ୍ ସେ ସେମିତି ପୋଜିସନରେ ଥାଏ। ତାକୁ କାଟିଲେ, ଫାୟାର ଆର୍ମି ଆସିଲେ, ସେମାନେ କାଟିଲେ, ଫାୟାର ବ୍ରିଗେଡ ବାଲା ଆସିକି ଜଷ୍ଟ ଆମ୍ବୁଲାନ୍ସ ଆସିଲା, ତାକୁ ନେଇକି ରେସ୍କ୍ୟୁ କରିକି ନେଇଛନ୍ତି।
ଭିତରେ କିନ୍ତୁ ରଡ ଅଛି।
ରଡଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଯାଇକି କଲର ବୋନ୍ ପଟେ, ମାନେ ହାଫ୍ ଇଞ୍ଚ ବାହାରିଛି କଲର ବୋନ୍ ପଟେ। ତ ଟିକେ ଯନ୍ତ୍ରଣା ତ ହଉଛି, ଭଗବାନ ଯାହା କରିବେ।
ନିହାତି ଭାବରେ ସାଂଘାତିକ କଥା ଏବଂ ଫାୟାର ବ୍ରିଗେଡ ଇମିଡିଏଟ୍ ରେସ୍ପନ୍ସ ଏବଂ ଆମ୍ବୁଲାନ୍ସ ଇମିଡିଏଟ୍ ରେସ୍ପନ୍ସ ଦେଇଛନ୍ତି, ସେମାନଙ୍କୁ ଏମ୍ସ ନେଇଛନ୍ତି। ଯାହା ସୂଚନା ଅଛି, ସେ ନାବାଳକକୁ ଏମ୍ସ ନିଆଯାଇଛି ଛାତି ଭିତରେ ରଡ ପଶିଥିବା ଅବସ୍ଥାରେ ଗ୍ରିଲ ସହିତ। ଏବେ ସମସ୍ତେ ପ୍ରେ କରୁଛନ୍ତି, ଆଶା ରଖିଛନ୍ତି ଯେମିତି ଖୁବ୍ ଶୀଘ୍ର ସେ ଛାତି ଭିତରୁ ତାଙ୍କ ରଡ ବାହାରିବ ଏବଂ ପିଲାଟି ସୁସ୍ଥ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।